ଦେଖୁନ୍, ଇଟା ତରକାରୀ ସକାଲୁ ରାନ୍ଧମି ବୋଲିକରି, ତାନେ ପରଟା ତରକାରୀ ଟିଫିନ୍ ବନାମି ବୋଲିକରି କଢ଼େଇ ବସେଇଦେଲି ଗ୍ୟାସ୍ ଜାଲିକରି, ଆଉ ଟମାଟୋ ଗୋଟେ କାଟିଦେଲି ଆଉ ତେଲ୍ ଟିକେ ହେଟା ଦେଇକରି, ତାପରେ ସୁର୍ଷୋ ଟିକେ ଫୁଟେଇଦେଲି ଆଉ ଟମାଟୋକେ ଦେଇଦେଲି। ସେଥିରେ ନୁନ୍ ହଲ୍ଦି ଦେଇଦେଲି, ମସଲା ଗୁଣ୍ଡ ଟିକେ ଦେଇଦେଲି, ଗୋଟେ ଚାମଚ ମସଲା ଗୁଣ୍ଡ, ଆଉ ଟମାଟୋକେ ବିଲେଇଦେଲି, ଆଲୁ ଛଡ଼େଇଦେଲି। ଏଇଟା ଫ୍ରିଜ୍ ରଖିଥିଲି ନ ଚାରି ପାଞ୍ଚଟା ସିଝାଲାଟା, ରାତିରଟା ଉଲି ଥିଲା ଯେ, ଛଡ଼େଇ ଛଡ଼େଇ କରି କାଟି କାଟି ଦଉଛେଁ ଛୋଟ୍ ଛୋଟ୍ କରି, ଆଉ ହେଥିରେ ଦେଇକରି ସନ୍ତୁଲି ଦେମି ଆଉ ତାରେ ପାଏନ୍ ଟିକେ ଦେଇକରି ତରକାରୀ ରାନ୍ଧି ଦଉଛେଁ ଏଟା। ତାପରେ ଆଉ କେନ୍ତା କରିଛେଁ ଦେଖିବେ। ସେ ଗଲା ଭିଡ଼ିଓ ଥି ତ ଅଟା ଚଟକି କରି ରଖିଛେଁ, ଦୁଇଟା ବେଲି କରି ରଖିଛେଁ ବୋଲଛେଁ। ତାପରେ ଅଧା ଇନ ଠିଆ ହେଇକରି ବେଲମି ତାପରେ। ତାପରେ ହେଟା ଆଲୁ ଚନା ତରକାରୀ ଆଉ ପରଟା କରିଦେଲି ତାକର୍ ଲାଗି, ସେକିଦେଲି ଆଉ ଏଟା କରିଦେଲି। ମୁଇଁ ହେନ୍ତା ସେ ରୁଟି ସେକାଥି ସେକି ଦେସି ଫୁଲବାଲ୍ କରି ଆଉ ତେଲ୍ ଦେସି ଆଉ ହେନ୍ତା ସେକି ସୁକା ଦେଲି। ତାପରେ ଆମର୍ ଘରେ ସମଙ୍କର ଟିଫିନ୍ ଅଲଗା ଅଲଗା, ପାଗଲ୍ ହେଇଯିବେ ଆମର୍ ଘର ଟିଫିନ୍। ତାର୍ ବାପା ଲାଗି ହେଟା ରୁଟି ତରକାରୀ କଲି। ତାପରେ ବାବୁ ଚକେଲ୍ ଖାଇମି ବସି, ତାର୍ ଲାଗି ଚକେଲ୍ କରୁଛେଁ। ଏଇଟା ଦେଖ, କଢ଼େଇ ଗୁଟେ ଥି ଗୁଲି ଦେଲି ନୁନ୍ ଟିକେ ଆଉ ଇ ଖୁରି ଗୁଟେ ଥି, ଛୋଟ୍ ଖୁରି ଗୁଟେ ଥି ଓ ତାର୍ ଲାଗି ହେଟା ଚକେଲ୍।